ପୁଣି ହସ୍ପିଟାଲ ଫେରିଲେ ଚାମେଲି। ଜେଲରୁ ପୁଣି ହସ୍ପିଟାଲ ଫେରିଲେ ଚାମେଲି। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ମେଡିକାଲ ପଠାଇଲେ ଜେଲ୍ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁନର୍ବାର ଜେଲକୁ ଫେରିବେ। ବାରିମୂଳ ଜେଲର ଜେଲର ସୁନୀଲ ପାତ୍ର ଏହି ସୂଚନା ଦେଇଛନ୍ତି। ଆଜି ଜେଲ୍ ଯାଇଥିଲେ ମହାକାଳପଡ଼ାର ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଫିସରେ ଘଟିଥିବା ହଙ୍ଗାମା ଓ ପୋଲିସକୁ ଆକ୍ରମଣ ମାମଲାରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଜେଲ୍ ପଠାଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ସରଗରମ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଯାହା ସୂଚନା ରହିଛି, ଚାମେଲି ପୁଣି ଥରେ ବର୍ତ୍ତମାନ ହସ୍ପିଟାଲକୁ ଆସିଛନ୍ତି। ତାଙ୍କୁ ହସ୍ପିଟାଲରୁ ଜେଲକୁ ନିଆଯାଇଥିଲା, ଯେହେତୁ ତାଙ୍କର ବେଲ୍ ଖାରଜ ହୋଇଥିଲା, ତାଙ୍କୁ ଜେଲକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ସୂଚନା ମିଳୁଛି ଯେ ହସ୍ପିଟାଲକୁ ପୁଣି ଥରେ ଅଣାଯାଇଛି ଚାମେଲି ଓଝାଙ୍କୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଅଧିକ ବିଗିଡ଼ିଲା କି, ଯେଉଁଥିପାଇଁ କି ପୁଣି ତାଙ୍କୁ ହସ୍ପିଟାଲକୁ ଆଣିବାକୁ ପଡ଼ିଲା? ସରୋଜ, କ'ଣ ରହିଛି ସୂଚନା?
ଦେଖନ୍ତୁ ଏଲିନା, ଆମେ ଯଦି କହି ରଖିବା ବର୍ତ୍ତମାନ ଏଲିନା, ଆମେ କହି ରଖିବୁ ଚାମେଲି ବର୍ତ୍ତମାନ ରହିଛନ୍ତି ଚର୍ଚ୍ଚାରେ। କିନ୍ତୁ ତାଙ୍କୁ ଯୋଉ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ଖରାପ ଥିଲା, ତାଙ୍କୁ ଆଜି ପୋଲିସ ଉଠେଇ ଆଣିଥିଲା ମେଡିକାଲରୁ ଏକ ଅଜ୍ଞାତ ଜାଗାକୁ ନେଇଥିଲା ପୁଣି ଏସଡିଜେଏମ୍ ମାଜିଷ୍ଟ୍ରେଟଙ୍କ ପାଖକୁ ତାଙ୍କର ଫରୱାର୍ଡିଂ କରିବା ପାଇଁ ବା ଜେଲକୁ ପଠେଇବା ପାଇଁ। ଯେତେବେଳେ ମାଜିଷ୍ଟ୍ରେଟ ଦେଖିଲେ ତାଙ୍କ ଦେହ ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ଯାହା ସୂଚନା ମିଳୁଛି ସରକାରୀ ଯିଏ ଆଇନଜୀବୀ ଥିଲେ ସେ କହିଲେ ଯେତେବେଳେ ପରିସ୍ଥିତି ସଙ୍ଗୀନ ଅଛି ଆପଣଙ୍କୁ ଜେଲକୁ ପଠେଇ ଦିଅନ୍ତୁ। କିନ୍ତୁ ମାଜିଷ୍ଟ୍ରେଟ ଜେଲକୁ ପଠେଇବା ପରେ ଜେଲ କଷ୍ଟଡିକି ଯିବା ପରେ ପୁଣି ସେଠି ଆହୁରି ଅଧିକ ଚାମେଲିଙ୍କ ଦେହ ଖରାପ ହୋଇଥିଲା। ଚାମେଲିଙ୍କ ଦେହ ଖରାପ ହେଲା ପରେ ଜେଲ କର୍ତ୍ତୃପକ୍ଷ ଅଛନ୍ତି ସୁନୀଲ ପାତ୍ର, ସିଏ କହିଲେ ତୁରନ୍ତ ଆକୁ ହସ୍ପିଟାଲାଇଜ କରାଯାଉ, ନହେଲେ ତାଙ୍କ ଦେହ ଆହୁରି ଅତ୍ୟନ୍ତ ଖରାପ ହେଇଯିବ। ତେଣୁ ଆମେ ଯାହା ସୁନୀଲ ପାତ୍ର ଆମକୁ ସୂଚନା ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଆମେ ମେଡିକାଲକୁ ପଠେଇଲୁ, ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଲେ ପୁଣି ଜେଲକୁ ଫେରେଇ ଆଣିବୁ। ଏଲିନା।
ସରୋଜ, କ'ଣ ସୂଚନା ମିଳିପାରୁଛି ପ୍ରକୃତରେ ଯେ ପର୍ଯ୍ୟନ୍ତ ଚମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କୁ ମେଡିକାଲରେ ରଖାଯିବ କି? କାରଣ ପୂର୍ବରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରା ସୁଧୁରି ନଥିଲା, ତାଙ୍କୁ ଜେଲକୁ ପଠାଇ ଦିଆଗଲା, ଯାହାର ଫଳସ୍ୱରୂପ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ହେଉଛି। ଏବେ ଡାକ୍ତର କ'ଣ କହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି? ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ପୁରା ନ ସୁଧୁରିଛି ତାଙ୍କୁ ମେଡିକାଲରେ ରଖାଯିବ ନା ପୁଣି ଥରେ ଆଜି ତାଙ୍କୁ ଜେଲ୍ ପଠାଯିବାର ବ୍ୟବସ୍ଥା କରାଯିବ? କିଛି ସୂଚନା ମିଳିପାରୁଛି କି ସରୋଜ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଯାହା ଚାମେଲିଙ୍କ ଘଟଣା କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଘଡ଼ିକେ ଘୋଡ଼ା ଛୁଟୁଛି। ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସ ଆସୁଛନ୍ତି ମେଡିକାଲ, ଚାମେଲିକି ଭେଟିବେ। ଆମେ ବର୍ତ୍ତମାନ ମେଡିକାଲ ପାଖରେ ଅଛୁ, ଚାମେଲିକି ଭେଟିବୁ, ପ୍ରକୃତରେ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି ଏବଂ ଡାକ୍ତରଙ୍କୁ ପଚାରିବୁ, ତାହା ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିବୁ। ପ୍ରକୃତରେ ଚାମେଲି ପୁଣି ହସ୍ପିଟାଲରୁ ମେଡିକାଲକୁ ଫେରିବେ କିମ୍ବା ହସ୍ପିଟାଲରେ ରହିବେ କିମ୍ବା କଟକ ସ୍ଥାନାନ୍ତର ହେବେ। ଏଲିନା।
ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ହସ୍ପିଟାଲକୁ ଫେରିଲେ ଚାମେଲି ଓଝା। ତାଙ୍କୁ ହସ୍ପିଟାଲରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରା ସୁଧୁରି ନଥିଲା, କିନ୍ତୁ ସେଠାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ଜେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପୁଣି ଥରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ଅଣାଯାଇଛି। ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ପୁଣି ଥରେ ସେ ଜେଲକୁ ଯିବେ।